ହାତ ଛାଡ଼ ଛାଡ଼। ହ୍ୟାଲୋ ଗୁଲୁ ବାବୁ। କିଲୋ କିଲୋ ତ ବଡ଼ ଲାଗୁଛି ଲୋ। ଏଇଠି ହବ କିଲୋ। ହ୍ୟାଲୋ। ପୁଅ, କେମିତି ହବ? ହାୟ ରେ, ତୁମେ ତାରି ଘର ମହିଳାବତୀ। ମଧୁଆ ବୋନା ମତେ ବେଧୁଆ ବୋନା ଥାଉତେ ଛାତି। ଆରେ ତୁମେ ତାରି ଘର।
ସବୁବେଳେ ଖାଲି ଭାଙ୍ଗିଆ ଚିନ୍ତା।
ହଁ ଲୋ।
ଝିଅ ଲୋ।
ଆଲୋ।
ସାହୁରେ ଖବର ଦେଇଥିଲେ ଯେ ଆଇକି ସକାଳୁ ସକାଳୁ ଝାଡୁ ଝପଟ କରିଦେଇକି ଯାଇଥିଲି ଲୋ।
ହଁ ଲୋ ନାନୀ।
ରାତି ଅଧରେ ସାହୁଙ୍କର କଣ କାମ ପଡିଲା, ପୁଣି ଥରେ ଡାକି ଯାଇଥିଲା ଝିଅ।
ଚାଲୁ ଟିକେ ଦେଖିବା କିଏ ଡାକୁଛି।
ଯିବା ଯେ।
ହଁ।
କହିଦେବେ ମେହେନ୍ତର ଘର ଝିଅ କିଛି ମାନ ସମ୍ମାନ ଶିଖି ନାହାନ୍ତି ଲୋ।
ହଁ ଲୋ ନାନୀ।
ସାହୁ ସାନ୍ତେ କେତେ ବୟସ ଝିଅ ଟିକେ ଜୁହାର ଟିକେ ହେଇ।
ଚାଲ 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 ଚାଲ।
ଏଇ ରେ ଗୋ ସାହୁ ସାନ୍ତେ।
ଏଇଠେ ଗୋ ମା ସାନ୍ତାଣୀ।
ଏ ଢୁଲିଆ ଘର ବୋହୂ ଗୋ।
ଏ ପାଇଜି କାଳିଆ ଘର ମାଇପ ଗୋ।
ଏଇଟା ତମକୁ ନାଇଁ ପଡ଼ିକି ଜୁହାର କରୁଛି ଗୋ ସାହୁ ସାନ୍ତେ। କିଏ ଆସି ଦିଅ ଡାକ, କିଏ ଆସି ଦିଅ ଡାକ, ଏକୁଟିଆ ମୁକୁଳ ଭୁଆସୁଣୀ, ନାହାନ୍ତି ଗୁଣମଣି, ନାହାନ୍ତି ଗୁଣମଣି, ନାହାନ୍ତି ଗୁଣମଣି, ନାହାନ୍ତି ଗୁଣମଣି। 1, 2, 3. କିଏ ଆସି ଦିଅ ଡାକ, କିଏ ଆସି। କିଏ ଆସି ଦିଅ ଡାକ, କିଏ ଆସି। କିଏ ଆସି ଦିଅ ଡାକ, ଏକୁଟିଆ ମୁକୁଳ ଭୁଆସୁଣୀ, ନାହାନ୍ତି ଗୁଣମଣି, ନାହାନ୍ତି ଗୁଣମଣି।
ଦେବତା ଆଜିକି 6 ମାସ ହେଲା ବିଦେଶ ଗଲେ ଯେ ଚିଠି ନାହିଁ କି ପତ୍ର ନାହିଁ, ମୋବାଇଲ ସୁବିଧା ଫୋନ ବି ଟିକେ କଲେ ଯଦି ରାତି ଅଧରେ ଆଇଯିତି ଘଇତା ଯଦି କହୁଛି ପଚାରିକିରି ପଦେ ବୁଝିଦେବା।
କିଛି ନାହିଁ। ହଁ, ଆଉ
ଯଦି କାମ ଘଇତା ହେବ ତ ଠିକ ଠିକ ଉତ୍ତର ଦେଇଦବ, ନହେଲେ ତୁ ଯୋଉ ଢଙ୍ଗ ଧରିଛୁ ରେ ପୁଅ କିଳା ଖାଇଯିବୁ।
ହଁ,
ଆଉ ହେଇଛେ ଅନ୍ଧାର ଲାଗୁଛେ ଡର। ଗଲା ବେଲେ ମତେ ହେବା ଚୁର। ଇଏ ମାମୁଁ ଗୋ ମୋହର। କେନ୍ତା କରି ମୁଇଁ ଏକଲା ଯିମି ମାମୁଁ ଗୋ, ନେଇ ଛାଡ଼ ଗୋ ଦୂର। ହେଇଛେ ଅନ୍ଧାର ଲାଗୁଛେ ଡର। ଗଲା ବେଲେ ମତେ ହେବା ଚୁର। ହେଇଛେ ଅନ୍ଧାର ଲାଗୁଛେ ଡର। ଗଲା ବେଲେ ମତେ ହେବା ଚୁର। ଏ ମାମୁଁ ଗୋ ମୋର। କେନ୍ତା କରି ମୁଇଁ ଏକଲା ଯିବି ନେଇ ଛାଡ଼ ଗୋ। କେନ୍ତା କରି ମୁଇଁ ଏକଲା ଯିବି ନେଇ ଛାଡ଼ ଗୋ। ତୋର ପାତଲେ ମୁଣ୍ଡିଆ ମାରୁଛେ, ତୋର ପାତଲେ ମୁଣ୍ଡିଆ ମାରୁଛେ, କରୁଛେ ଲୋକେ ଜୁହାର। କେନ୍ତା କରି ମୁଇଁ ଏକଲା ଯିବି ନେଇ ଛାଡ଼ ଗୋ ଖଣ୍ଡେ ଦୂର। କେନ୍ତା କରି ମୁଇଁ ଏକଲା ଯିମି ମାମୁଁ ଗୋ, ନେଇ ଛାଡ଼ ଗୋ ଖଣ୍ଡେ ଦୂର। ଆରେ ବାବିରଞ୍ଚି ମାଳିରୁ ଗୋରେ ବାବିରଞ୍ଚି ମାଳିରୁ। ରେ ବାବିରଞ୍ଚି ମାଳିରୁ ଗୋରେ ବାବିରଞ୍ଚି ମାଳିରୁ। କିଏ ସେହି ଭୂତ ସଂଖ୍ୟା ଶରୀରୁ ଝାଡ଼ୁ ଦେବାରୁ ଝାଡ଼ୁ ଦେବାରୁ।
ପ୍ରଶ୍ନ
କଥା ଆକାରେ ମା କହିଲେ।
ଆଜ୍ଞା, ମୋର ପ୍ରଶ୍ନ ହେଲା, ରେବା ବିରଞ୍ଚି ମଳିରୁ କିଏ ସେହି ଭୂତ ସଂଖ୍ୟା ଶରୀରୁ ଝାଡୁ ଦେବାରୁ ମୁକ୍ତି ଲଭିଛି ଆଦ୍ୟ ଯୁଗ ବଂଶଜ ନାହିଁ ଆଦ୍ୟରୁ ପୁଛଇ ନିର୍ମଳ ଓର କଥାରୁ ଏ ପ୍ରଶ୍ନ କରୁ ବୁଝି ବୁଝାଅ ମୂଳ ଝାଡୁ।
ପଚାରି କାହିଁ
ଏ ଝିଅ ଲୋ,
ଆଉ
କାଇଁ ତ ଆମ ଘଇତା ଭଳି ଜଣା ପଡିଲା ନାହିଁ।
ନା ହେଇଲାଉ ନିକା ଜଣା ପଡୁନି।
ଏ ଝିଅ, ଯଦି ଘଇତା ବୋଲି କହୁଥିଲା ତ ଉତ୍ତର ଦେଲାନି, ପୁଣି ମାଇପ କରିବାକୁ ଭାରି ରଙ୍କ।
ଆଉ ଦେଲାନି। ଭାରି କଲାଉ।
ହଉ, କଳି ସାରଙ୍କର ଅଛି, କଳି ଟିକେ ହବା।
ଆଉ
କଳି ହବ ଅନୁପ୍ରାସରେ ମେହେନ୍ତର। ମୋର ମୋ ଭାଗ ଆରମ୍ଭ କରିବି, ମୋର ଆରମ୍ଭ ହବ, ମ ହଁ ତର ଚାଲିବ। ଆଉ ଦେଖିବା ଦେଖିବା ଭାଇ କିଛି। ଆଉ ମେହେନ୍ତର ତୁମେ ର ର ର, ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର। ମେହେନ୍ତର ଆଉ ମେଣ୍ଢି ସିଂହ ଛୁଆ ତ ଆମେ ସକଳ କର୍ମେ, ସକଳ କର୍ମେ। ମେଳ ହୋଇ ନାରୀ ମରମେ ସକଳ କର୍ମେ।
ଲେଖନ
ଏ ଝିଅ ଲୋ, ମୁଇଁ କହିଲି ତ ମା କୁଆଡେ ଯାଇଛି? କହିଲା ମୋ ମା ଝାଡା ବଇଛି।
ଝାଡ଼ା ବଇଛି।
ମେହେନ୍ତର ଅନୁପ୍ରାସ ଥିଲା, ମୋର ମୋ ଗାଇଥିଲି, ସେ ଘର ଗାଇବା କଥା।
କିଛି ଜାଣି ନାହାନ୍ତି କୁଆଡେ।
ହଉ, ଛାଡି ଦିଅ ସେ କଥା।
ଆଉ
ପୁଣି ହଁ ପକଡ଼ା ଟିକେ ଶୁଣିଦ କେତେଟା ହଉ।
ହେଙ୍ଗୁ ଲଗାଇଲେ ଦେହେ ହେବ କି ଚନ୍ଦନ ବାଷ୍ପ ସେ ନେହେ, ହେନ୍ତାର କହେ, ହେନ୍ତାର କହେ। ହେବ ନାହିଁ ଚନ୍ଦନ ସମାହେ, ହେନ୍ତାର କହେ।
ଏ ପୁଅ, ସେ ଯଦିଓ ନିପ୍ରାସ ଗାଉଛି, ମୁଁ କଣ ଗାଉଛି ଟିକେ ଲକ୍ଷ୍ୟ କର। ଉମାସି ଉଦନି ହୁଣ୍ଡି ରାଣ୍ଡି ଛିଏ, ଉମାସି ଉଦନି ହୁଣ୍ଡି।
ହଉନି।
ଏ ପାଉନି ଲେବି ବଢି ଉମାସି ଉଦନି ରାଣ୍ଡି ଛିଏ, ଉମାସି ଉଦନି ହୁଣ୍ଡି।
ନା, ହଉନି ଛୁଟିଆଟା। ଖାଇ ଦେଇଛି।
ତୁମେ ବାଘବତୀ ଉକୁଣି ମୁନି ଆଲ ଚୋରନି ହେଉ ଯାମୁନି। ଧନ ଧରି ମୁଣ୍ଡ ମୁଣ୍ଡି ଉଆସି ତୁନି।
କୁଆଡେ ଗଲେ ହାଡ଼ି ହାଡ଼ି? ହ୍ୟାଲୋ, କଳିଙ୍ଗା ମଞ୍ଚରେ ସେ ପଡିନାହାନ୍ତି। ନାଇଁ ନାଇଁ, ଜଣେ ବିଖ୍ୟାତ କଳାକାର। ଏମାନଙ୍କୁ ସହଜ କରିବନି, କାହିଁକି ନା ଏମାନେ ଜ୍ଞାନୀ ଗୁଣୀ ବିବେକୀ। ଯାହା ହଉ ଯେ ଦୁଇ ଦଳର ହାଡ଼ି ସୁଆଙ୍ଗକୁ ସଭା ତରଫରୁ ପ୍ରଶ୍ନ ଯେ ହାଡ଼ି ମାନଙ୍କର ଗୁରୁ ହେଲେ ହାଡ଼ିପା, ହାଡ଼ିପାକର ଗୁରୁ କିଏ? ତମେ ଟିକେ ହଁ, ହାଡ଼ିପାକର ଗୁରୁ କିଏ?
ଆଜ୍ଞା, ଗୋରଖନାଥ।
ସମାନ ପ୍ରଶ୍ନ।
ଆଜ୍ଞା।
ହାଡ଼ି ମାନଙ୍କର ଗୁରୁ ହେଲେ ହାଡ଼ିପା, ହାଡ଼ିପାକର ଗୁରୁ କିଏ?
ଆଜ୍ଞା, ବୃହସ୍ପତି।
ନାଇଁ, ହଉ ଟିକେ ସାଇଡ ହୁଅନ୍ତୁ। ଏ ପାଖରୁ ତ ଜଣେ ଜ୍ଞାନୀ ଜଣେ ଆସିଛନ୍ତି। ଯାହା ହଉ, ଟିକେ ପ୍ରଶ୍ନଟି କଠିନ ରହିବ ଯେ ସତ୍ୟ ଯୁଗରେ ସଚି ଲକ୍ଷ୍ମୀ ବ୍ରତ କରି ଲକ୍ଷ୍ମୀ ସରା ପାଇଥିଲେ, ତ୍ରେତୟା ଯୁଗରେ ରତି ଲକ୍ଷ୍ମୀ ବ୍ରତ କରି ଲକ୍ଷ୍ମୀ ସରା ପାଇଥିଲେ, କଳି ଯୁଗରେ ଶ୍ରିୟା ଚଣ୍ଡାଲୁଣୀ ଲକ୍ଷ୍ମୀ ବ୍ରତ କରି ଲକ୍ଷ୍ମୀ ସରା ପାଇଥିଲେ। ମୁଁ ତିନୋଟି ଯୁଗ କହିଲି। ଦ୍ୱାପର ଯୁଗରେ କିଏ ଲକ୍ଷ୍ମୀ ବ୍ରତ କରି ଲକ୍ଷ୍ମୀ ସରା ପାଇଥିଲେ? କଣ କହିଲେ? ସମାନ ପ୍ରଶ୍ନ ମା।
ହ୍ୟାଲୋ ଆଜ୍ଞା, ଦ୍ୱାପର ଯୁଗରେ ଆମର ତ ଇନ୍ଦ୍ରଙ୍କର ସ୍ତ୍ରୀ ଶଚୀ ଦେବୀ ହିଁ କରିଥିଲେ ଲକ୍ଷ୍ମୀ ବ୍ରତ।
ସତ୍ୟ ଯୁଗରେ ସଚି ନାଉ, ତ୍ରେତୟାରେ ରତି କହିଦେଇଛି ନା।
ଇନ୍ଦ୍ରଙ୍କର
ସତ୍ୟ ଯୁଗରେ ସଚି ଲକ୍ଷ୍ମୀ ବ୍ରତ କରି ଲକ୍ଷ୍ମୀ ସରା ପାଇଥିଲେ, ତ୍ରେତୟାରେ ରତି ଲକ୍ଷ୍ମୀ ବ୍ରତ କରି ଲକ୍ଷ୍ମୀ ସରା ପାଇଥିଲେ, କଳି ଯୁଗରେ ଶ୍ରିୟା ଚଣ୍ଡାଲୁଣୀ ଲକ୍ଷ୍ମୀ ବ୍ରତ କରି ଲକ୍ଷ୍ମୀ ସରା ପାଇଥିଲେ। କିନ୍ତୁ ଦ୍ୱାପର ଯୁଗରେ କିଏ ଲକ୍ଷ୍ମୀ ବ୍ରତ କରି ଲକ୍ଷ୍ମୀ ସରା ପାଇଥିଲେ?
ସାର୍, ପଦ୍ମାବତୀ।
ନାଇଁ, ସସମ୍ମାନ ସହିତ ପ୍ରସ୍ଥାନ କରନ୍ତୁ। ଆସ।